ଦାନା ପ୍ରଭାବରେ ହୋଇଥିବା ବର୍ଷାରେ ଧସିଲା ଭଦ୍ରକ ନେହୁରୁ ଷ୍ଟାଡିୟମର ଗାଲେରୀ ଛାତ। ତେବେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଅଳ୍ପ ଦିନରେ ଛାତ ଭୁଶୁଡ଼ିଲା ବୋଲି ଅଭିଯୋଗ ହୋଇଛି। ଭଦ୍ରକ ସହରକୁ ବାତ୍ୟା ଦାନାର ପ୍ରଭାବ ଏତେ ନଥିଲେ ମଧ୍ୟ ଗତ କିଛି ମାସ ପୂର୍ବରୁ ନିର୍ମାଣ ହୋଇଥିବା ସେ 50 ଫୁଟର ଅଡିଏନ୍ସ ଗାଲେରୀ ଛାତ ଧସିଯାଇଛି। ତେବେ ଏହି ନେହୁରୁ ଷ୍ଟାଡିୟମ ଭଦ୍ରକ କ୍ରୀଡ଼ାବିତଙ୍କ ପ୍ରାଣବିନ୍ଦୁ କୁହାଯାଉଥିବା ବେଳେ ଏବେ ସେହି ଷ୍ଟାଡିୟମଟି ଏକ ସୁଇମିଂ ପୁଲରେ ପରିଣତ ହୋଇଥିବା ପରି ମନେ ହେଉଛି। ତେବେ ଜଳ ନିଷ୍କାସନ ପାଇଁ ଷ୍ଟାଡିୟମ ଚାରିପାଖରେ ଡ୍ରେନ୍ ନିର୍ମାଣ ହୋଇଥିଲା। ଏପରିକି ଏହା ସହ ଚାରିପାଖରେ ପେଭର ପଡ଼ି ପଡ଼ିଆ ମଝିରେ ଦାମୀ ଘାସ ବିଛାଣି ମଧ୍ୟ ହୋଇଥିଲା। ତେବେ 2022 ମସିହାରେ ଏହି ନେହୁରୁ ଷ୍ଟାଡିୟମ ଜିଲ୍ଲା ପ୍ରଶାସନ ହାତକୁ ଯାଇଥିବା ବେଳେ ଉନ୍ନତିକରଣ ପାଇଁ ଦାୟିତ୍ୱ ନେଉଥିଲେ। ଏବେ ଷ୍ଟାଡିୟମଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ପଡ଼ି ରହିଛି। ଉନ୍ନତିକରଣ ନାମରେ ହରିଲୁଟ୍ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ସାଧାରଣରେ ଦାବି ହେଉଛି।